ପରିଚୟ ଦେବେ।
ଦୁର୍ଯ୍ୟୋଧନ ଦାସ, ଏକ୍ସ ସରପଞ୍ଚ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, କହିବେ କ'ଣ ଘଟଣା ଘଟିଛି ଆପଣଙ୍କ ଏ ଗାଁରେ?
ଘଟଣା ଆମରି ଗାଁରେ ଗୋଟେ ଘଟଣା ଘଟିଛି ଯେ କି ତା ନାଁ ହେଉଛି ଅଜୟ ଓଝା, ତା ସ୍ତ୍ରୀ ନାଁ ହେଉଛି କମଳି ଓଝା। ଆମେ ଖବର ପାଇଲୁ ଯେ ସକାଳେ ଯେ ତା ଅଜୟ ଓଝା ତା ସ୍ତ୍ରୀକି ବାଡ଼େଇ ମାରିଦେଇଛି। ଆମେ ଆଜି ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିଲା ବେଳକୁ ହଁ ସତ୍ୟାହତ ଘଟଣା। ଆସାମୀ ନିଜେ ପଚାରିଲି, ସେ କହିଲା ହଁ ମୁଁ ବାଡ଼େଇ ମାରିଦେଇଛି। ଆଉ ବାଡ଼େଇ ମାରିବା କାରଣ ହେଉଛି କ'ଣ, ତାର 4 ବର୍ଷ ହେଲା କ'ଣ ଟ୍ରିଟମେଣ୍ଟ ହେଉଥିଲା, ମେଡ଼ିସିନ ଖାଉଥିଲା, ଟ୍ରିଟମେଣ୍ଟ ହେଉଥିଲା। ଆଉ ମେଡ଼ିସିନ ରିଆକ୍ସନ୍ କରୁ କି ତାର ମେଣ୍ଟାଲିଟି ଠିକ୍ ଢଙ୍ଗରେ ଥାଉ କି ଯାହା ହଉ, ଏଇଭଳି ଅବସ୍ଥାରେ ସେ ତ ନିଜେ ମାନୁଛି ମୁଁ ବାଡ଼େଇ ମାରିଦେଇଛି ବୋଲି। ଆଉ
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ?
ବର୍ତ୍ତମାନ ଇନଫର୍ମେସନ୍ କରିଥିଲେ ପୋଲିସ, ପୋଲିସ ଆସି ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ
କ'ଣ ହେଲା? ତମେ ଝିଅଟି?
ଆଜ୍ଞା।
କ'ଣ ହେଲା କହିଲେ?
କିଛି ହେଇଛି ମୁଁ ଜାଣିନି, ମୁଁ କିନ୍ତୁ ଖବର ପାଇଲି ମୋ ବାପା ବୋଉକୁ ବାଡ଼େଇ ମାରିଦେଇଛି।
କିଏ ବାଡ଼େଇ ମାରିଲା ବୋଉକୁ?
ମୋ ବାପା।
କ'ଣ ହେଇଥିଲା ତାଙ୍କର?
କିଛି ଦୋଷ କିଛି ନଥିଲା, ସବୁ ଭଲ ଥିଲା। ମୋ ଘରକୁ ବି ଯାଇଥିଲେ, 8 ଦିନ ରହିକିରି ଆସିଲେ, କିଛି ନଥିଲା, ସବୁ ଭଲ ଥିଲା।
ବାପା ମାରିଦେଇଥିଲେ?